ଚର୍ଚ୍ଚାରେ ବିଧାନସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରଦର୍ଶନ। ସପ୍ତଦଶ ବିଧାନସଭାର ତିନିଟି ଅଧିବେଶନରେ ଉପସ୍ଥାନ ମାତ୍ର 45%। 65 ଦିନ କାର୍ଯ୍ୟ ଦିବସରୁ ଆସିଛନ୍ତି ମାତ୍ର 29 ଦିନ, ଚାଲିଯାଇଛନ୍ତି ଖୁବ୍ ଶୀଘ୍ର। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥାନ 85%। ଚଳିତ ବିଧାନସଭାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରଦର୍ଶନ ଏବେ ଚର୍ଚ୍ଚାରେ ରହିଛି। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁଯାୟୀ ଚଳିତ ସପ୍ତଦଶ ବିଧାନସଭାର ତିନିଟି ଅଧିବେଶନରେ 65ଟି କାର୍ଯ୍ୟ ଦିବସ ଥିବାବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମାତ୍ର 29 ଦିନ ଗୃହକୁ ଆସିଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ 55 ଦିନ ଉପସ୍ଥିତ ରହିଛନ୍ତି। ନବୀନଙ୍କ ଉପସ୍ଥାନ ହାର ମାତ୍ର 45% ରହିଥିବା ବେଳେ ମୋହନଙ୍କ ଉପସ୍ଥାନ ହାର 85% ରହିଛି। ତଥ୍ୟ ଅନୁଯାୟୀ ନବୀନ ପ୍ରଥମ ଅଧିବେଶନରେ 28 ଦିନ କାର୍ଯ୍ୟ ଦିବସରୁ ମାତ୍ର ଗୋଟିଏ ଦିନ ଉପସ୍ଥିତ ରହିଥିଲେ। ଏନେଇ ସମାଲୋଚନା ପରେ ବିଧାନସଭାରେ କ୍ରମଶଃ ନବୀନଙ୍କ ଉପସ୍ଥାନ ହାର ବଢ଼ିଥିଲା। ଦ୍ୱିତୀୟ ଅଧିବେଶନରେ ନବୀନ 12 ଦିନରୁ 12 ଦିନ ଉପସ୍ଥିତ ରହିଥିଲେ। ତୃତୀୟ ଅଧିବେଶନରେ 25 ଦିନ କାର୍ଯ୍ୟ ଦିବସରୁ ମାତ୍ର 16 ଦିନ ଉପସ୍ଥିତ ଥିଲେ ନବୀନ। ତେବେ ନବୀନ ଅଧିକାଂଶ ସମୟ ବିଧାନସଭାରେ ନ ରହି ପ୍ରଶ୍ନକାଳ ଆରମ୍ଭ ହେବାର କିଛି ସମୟ ପରେ ଗୃହ ଛାଡ଼ି ଦେଇଥିବା ଦେଖାଯାଇଥାଏ। ଅଧିବେଶନର ଆରମ୍ଭ ଓ ଶେଷ ଦିନ ବ୍ୟତୀତ ସେ ଗୃହରେ ବେଶୀ ସମୟ ରୁହନ୍ତି ନାହିଁ କି କୌଣସି ବିତର୍କରେ ଭାଗ ନିଅନ୍ତି ନାହିଁ। ଏପରି ସ୍ଥଳେ ନବୀନ ବିରୋଧୀ ଦଳ ନେତା ଭାବେ କେତେ ଦୂର ନିଜର ଭୂମିକା ତୁଲାଇ ପାରୁଛନ୍ତି, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ବିଧାନସଭାରେ ଯେତେବେଳେ ବିଧାନସଭା ଚାଲିବା ସମୟରେ ବିରୋଧୀ ଦଳ ନେତା ନିଶ୍ଚିତ ଉପସ୍ଥିତ ରହିବାର ଆବଶ୍ୟକ ଅଛି। ତାପରେ ବିଗତ ଦିନରେ ତ ଆପଣମାନେ ଦେଖିଥିବେ, ଯେଉଁ ଯେତେବେଳେ ମାନ୍ୟବର ବର୍ତ୍ତମାନ ଅଛନ୍ତି ମାନ୍ୟବର ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅଛନ୍ତି ବିରୋଧୀ ଦଳ ନେତା, ସେତେବେଳେ ଯେତେବେଳେ କି ସେମାନେ ଶାସନରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେଇ ସମୟରେ ତ ସେ ବିଧାନସଭାକୁ ଆସୁନଥିଲେ, ପ୍ରାୟ ଆସୁନଥିଲେ। କିନ୍ତୁ ଯେଉଁ ବିରୋଧୀ ଦଳ ଏଇ ସମୟରେ ତ ମାନେ ଆସିବା କଥା, କିନ୍ତୁ ଆସୁନାହାନ୍ତି, ମାନେ ଅଧିକ ସମୟ ଆସୁନାହାନ୍ତି, ପ୍ରାୟ ସମୟ ଆସୁନାହାନ୍ତି, ଆମେ ତ ଦେଖୁଛୁ।
ବିଧାନସଭା କେବଳ ଶାସକ ଦଳର ନୁହଁ। ବିଧାନସଭା ଆଉ ସରକାରର ସରକାରୀ ଦଳ ରହିବେ, ସରକାରୀ କଳ ରହିବ, ବିରୋଧୀ ଦଳ ବି ରହିବ। ସରକାର କେଉଁଠି ଭୁଲ ଭଟକା କଲେ ବିରୋଧୀ ଦଳର କାମ ହେଲା ତାକୁ ସଜାଡ଼ିବା, ତାକୁ ଲୋକଲୋଚନକୁ ଆଣିବା ଏବଂ ଶାସକ ଦଳ ସେଥିରୁ କିଛି ବୁଦ୍ଧି ଶିଖିକିରି କିଛି କାମ କରିବା ଉଚିତ ଅଛି। ଯଦି ବିରୋଧୀ ଦଳ ଦୁର୍ବଳ ହେଇଯିବ, ଯିଏ ବିରୋଧୀ ଦଳ ନେତା, ଆପଣମାନେ ଦେଖୁଛନ୍ତି, ବିରୋଧୀ ଦଳ ନେତା ବେଳେବେଳେ ଆକ୍ଟିଭ ହେଇଯାଉଛନ୍ତି, ବେଳେବେଳେ ସୁପ୍ତ ହେଇଯାଉଛନ୍ତି, ସକ୍ରିୟ କେତେବେଳେ ନିଷ୍କ୍ରିୟ। ତାଙ୍କ ସମୟରେ ଯେତେବେଳେ ବିଧାନସଭା ଚାଲେ, ବିରୋଧୀ ଦଳ ନେତା ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେ କେବେ ବିଧାନସଭାକୁ ଆସନ୍ତି ନାହିଁ।
ବିଶେଷ ଭାବରେ 2019 ପରେ ଯଦି ଦେଖିବେ, ସେ ବସ୍ତୁତଃ ବିଧାନସଭାକୁ ପ୍ରାୟ ଆସୁନଥିଲେ। ବିଧାନସଭା ଆସିଲେ ମଧ୍ୟ ଖୁବ୍ ବେଶୀରେ ତାଙ୍କ ରୁମ୍ରେ ବସନ୍ତି, ବିଧାନସଭା ଭିତରକୁ ପ୍ରାୟ ଯାଆନ୍ତିନି। ଏବଂ ବିଧାନସଭାରେ କିନ୍ତୁ କ'ଣ ହେବ, କ'ଣ ଚାଲିବ, ସିଏ ତାଙ୍କରି ରୁମ୍ରୁ ବସି ତାଙ୍କ ଅଫିସରଙ୍କ ଜରିଆରେ ନିୟନ୍ତ୍ରଣ କରନ୍ତି। ଏଇ କଥା ଏଇ ଲୋକ କହିବ, ଏଇ କଥା ଏଇ ଲୋକ କହିବନି। ତେଣୁ ସିଏ ଅପୋଜିସନ୍ ଲିଡର ହେଲା ପରେ, ସେ ତ ଅପୋଜିସନ୍ ଲିଡର ହେଲେ, କେତେ ମୁଖ୍ୟମନ୍ତ୍ରୀ ହେଲେ, ଅପୋଜିସନ୍ ଲିଡର ହେଲେ, ଆପଣ ତାଙ୍କଠୁ ଆଶା କରିବେନି। ଯେମିତି ଜାନକୀ ପଟ୍ଟନାୟକ ଯେତେବେଳେ ଅପୋଜିସନ୍ ଲିଡର ହେଲେ, ସେ ବହୁତ ସକ୍ରିୟ ଅପୋଜିସନ୍ ଲିଡର ଥିଲେ, ଆମେ ସମସ୍ତେ ଦେଖିଛେ। ସେଇଟା ନବୀନ ପଟ୍ଟନାୟକ କେସ୍ରେ ଆଶା କରିବା ବୃଥା, କାହିଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଏଇଭଳି ଭାବରେ କେବେ କାମ କରିନାହାନ୍ତି। ଆଉ ବିରୋଧୀ ଦଳ ନେତା ଭାବରେ କରିବାର ପ୍ରଶ୍ନ ଉଠୁନି, କାରଣ ସେ ଜାଣିଛନ୍ତି ତାଙ୍କ ହାତରେ କ୍ଷମତା ନାହିଁ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ବିଧାନସଭାକୁ ବିଶେଷ ଭାବରେ ନ ଆସିବା ଓ ବେଶୀ ସମୟ ନ ରହିବା ଏକ ବଡ଼ ରାଜନୈତିକ ପ୍ରସଙ୍ଗ ହୋଇଥିଲା। ନବୀନ ପଟ୍ଟନାୟକଙ୍କୁ ବିଧାନସଭା ଆଣିବା ପାଇଁ ବିଜେପି ବିଧାୟକମାନେ ନବୀନ ନିବାସ ଯାଇଥିଲେ। ମାତ୍ର ଏବେ ବିରୋଧୀ ଦଳ ନେତା ଭାବେ ସେ କୌଣସି ବିତର୍କରେ ଦୃଢ଼ତାର ସହ ଭାଗ ନ ନେବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏନେଇ ନବୀନ ପଟ୍ଟନାୟକ କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ସ୍ୱାତି ଜେନା, ସୌମ୍ୟରଞ୍ଜନ ସାହୁ ଓ ଲକ୍ଷ୍ମୀନାରାୟଣ କାନୁଙ୍ଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।